वो आकर इन चोर सरदारों का सारा हिसाब किताब चुकता करेगा।
ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଆଜି ମୁଁ ଦେଖିଲି ଟିପ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ହିନ୍ଦୀ ଭର୍ସନର ହରିହର ବୀରାମଲ୍ଲୁ, ପବନ କଲ୍ୟାଣ ସାର୍ଙ୍କର, ବବି ଦେଓଲ ସାର୍ ମଧ୍ୟ ଅଛନ୍ତି। ଟ୍ରେଲର ବିଷୟରେ କଥା ହେବା। ତ ଆପଣମାନେ ତ ପବନ କଲ୍ୟାଣ ସାର୍ଙ୍କର ଫ୍ୟାନ୍ ଫଲୋଇଂ ବିଷୟରେ ଜାଣିଥିବେ। ପବନ କଲ୍ୟାଣଙ୍କୁ ତ କିଏ ବି ନ ଜାଣିଛି ଭାଇ, ତା ବିଷୟରେ କ'ଣ କହିମି ତାଙ୍କ ବିଷୟରେ ମୁଁ? ଟିକେ ଭାବନ୍ତୁ। ମାନେ ଆପଣ ଦେଖିଥିବେ, ମୋବାଇଲରେ ଗେମ୍ ଖେଳିଛନ୍ତି, ସୋନିକ୍ ଡ୍ୟାସ୍, ଅଲଗା ସବୁ ଜିନିଷ, ନହେଲେ ଗୋଟେ ଆଡ଼ଭେଞ୍ଚର ଗେମ୍ ହଉ, ଯେଉଁ ଅକ୍ଷରରେ ଆସେ ଯେ ସେ ସବୁ ଟାଇପ୍ର, ମାନେ ସେଇ ଟାଇପ୍ର ଲାଙ୍ଗୁଏଜରେ ଫିଲ୍ମ ମାନେ ଗ୍ଲିମ୍ସରେ ଦେଉଛନ୍ତି ଯେ ମାନେ ଶଳା ନ ଦେଖିକି ରହିହେଉନି, ସତ କଥା ଭାଇ। କିନ୍ତୁ ଗୋଟେ ଜିନିଷ ଭାଇ କହିବି, ପବନ କଲ୍ୟାଣ ସାର୍ଙ୍କୁ ହରିହର ବୀରା ମୋତେ କାହିଁ ଟିକେ ରୋଲଟା ଠିକ୍ ଲାଗିଲାନି। କିନ୍ତୁ ବବି ଦେଓଲ ସାର୍ଙ୍କର ଯେଉଁ ମୋଗଲ ସାମ୍ରାଜ୍ୟର ଯେଉଁ ବାବର କି କ'ଣ କି ଲୁକ୍ ଗୋଟେ ଦେଇଛନ୍ତି ଆଜ୍ଞା, ନଙ୍ଘାରେ ବାବା, ଜବରଦସ୍ତ ହେଇଛି। Lord Bobby is back, another creativity role Kanguva ପରେ। ତ ଦେଖନ୍ତୁ, ହରିହର ବୀରାମଲ୍ଲୁ ବିଷୟରେ ଟିକେ କଥା ହେଇଯିବା, ଟ୍ରେଲର ବିଷୟରେ। ଟ୍ରେଲର ନୁହେଁ, ଟ୍ରେଲର କ'ଣ ଛୋଟ ପାର୍ଟ 1 ଇଏ, ପାର୍ଟ 2 ବି ଅଛି ତାର। ଦେବରାର ବି ପାର୍ଟ 1 ଥିଲା ତା ଇଏରେ, ଇଏ ବି ଗୋଟେ ପାର୍ଟ 1। ଆଜିକାଲି କ'ଣ ହେଉଛି, ପାର୍ଟ 1 ପାର୍ଟ 2 ବେଶୀ ଚାଲିଛି, ଷ୍ଟୋରି ବେଶୀ ଲଙ୍ଗ ହେଇଯାଉଛି ବୋଧେ। ଛାଡ଼ନ୍ତୁ। ତ କ'ଣ ସେଇ କେଜିଏଫ୍ ଟାଇପ୍ର ମୋଗଲ ସାମ୍ରାଜ୍ୟ ମାନେ ଅତ୍ୟାଚାର କରୁଥିବେ ଇଣ୍ଡିଆରେ ଆସିକି। ତା ଭିତରେ ଆମର ଇଣ୍ଡିଆର ଜଣେ ଯୋଦ୍ଧା ଯିବେ, ଯୋଦ୍ଧା ପରେ ସେମାନଙ୍କ ଉପରେ ବାସ୍, ବେଶୀ କିଛି ନାହିଁ। ମୋତେ ଲାଗୁନି ବେଶୀ କିଛି ବଡ଼ ଷ୍ଟୋରି ଥିବ ବୋଲି, ମୋତେ କାହିଁ ଲାଗୁନି ହେଲା। ବାସ୍, ପବନ କଲ୍ୟାଣ ସାର୍ଙ୍କର ଫ୍ୟାନ୍ ଫଲୋଇଂ ଅନୁଯାୟୀ କି ଦେଖିକି ପଇସା ରିକଭର ହେଇଯିବ। କିନ୍ତୁ ବବି ଦେଓଲ ସାର୍ଙ୍କୁ ଭାଇ ମାନିବାକୁ ପଡ଼ିବ, ଲୁକ୍ is ଜବରଦସ୍ତ। ଆଉ ପବନ କଲ୍ୟାଣ ସାର୍ଙ୍କର କ'ଣ ଟିକେ ଏଗ୍ରେସିଭ୍ ଫେସ୍ ନୁହେଁ, ମାନେ ରୋମାଣ୍ଟିକ୍ ଉପରେ ତାଙ୍କୁ ଠିକ୍ ମୋ ହିସାବରେ, ଫ୍ୟାମିଲି ଡ୍ରାମା ଉପରେ ଠିକ୍, ବଟ୍ ଆକ୍ସନ୍ ଉପରେ ନାହିଁ ରେ ବାପା। ତଥାପି ଗୋଟେ ଜିନିଷ ଭାଇ କହି ରଖୁଛି, ଟ୍ରେଲର ବହୁତ ଜବରଦସ୍ତ ହେଇଛି, ପୋଷ୍ଟର ବି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ପାଞ୍ଚଟା ଭାଷାରେ ମିଳିଯିବ, ହିନ୍ଦୀ, କାନାଡ଼ା, ଆମର ତେଲୁଗୁ, ତାମିଲ, ମାଲାୟାଲମ, ପାଞ୍ଚଟା ଭାଷାରେ ମିଳିଯିବ। ଗୋଟେ ପାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି। ବହୁତ ବିଗ୍ ବଜେଟ୍ର ଫିଲ୍ମ, ପାଖାପାଖି 300 କୋଟି ଭଳିଆ ଅଛି। ତ ରିଲିଜ୍ ଡେଟ୍ କିଛି ଆନାଉନ୍ସ ହେଇନି, ଟ୍ରେଲରରେ ମୋତେ ଲାଗୁଛି ଆନାଉନ୍ସ ହେଇଯିବ। ତ ସେଥିପାଇଁ ଅପେକ୍ଷା କରନ୍ତୁ। ଟ୍ରେଲର ବିଷୟରେ ସବୁ ଜିନିଷ କହିବନି, ବାସ୍ ଗୋଟେ ଆପଣଙ୍କୁ ଗୋଟେ ରିଭ୍ୟୁ। ରିଭ୍ୟୁ ମାନେ ଟ୍ରେଲର କେତେ ଭଲ ଲାଗିଲା ଆଉ କ'ଣ କେତେ ଇଏ, ରିଭ୍ୟୁ ମାନେ ହେଲା ଏଇଟା। ବେଶୀ କିଛି ପରିବ୍ୟାପ୍ତ କି ବେଶୀ କିଛି ମାନେ ସବୁ ଜିନିଷ ଜଣେଇଦେବାଟା ଭଲ ଜିନିଷ ନୁହେଁ। ଆମେ ଯଦି ସବୁ ଜିନିଷ ଜଣେଇଦେବୁ, ଆପଣ ଟ୍ରେଲର ଦେଖିବେନି। ବାସ୍, ଆମ ରିଭ୍ୟୁକୁ ଆପଣ ଟିକେ ଦେଖନ୍ତୁ, ସମ୍ମାନ ଦିଅନ୍ତୁ, ଆଉ କିଛି ନୁହେଁ, ହେଲା। ତ ଭାଇମାନେ,